ମୁଁ ସେଦିନ B8 check କରୁଥିଲା ବେଳେ ଜଣେ ପ୍ୟାସେଞ୍ଜର ମୋତେ ରିକ୍ୱେଷ୍ଟ କରୁଥିଲା, "ସାର୍, ମୋତେ RC କରି କ୍ଲିୟର କରିଦିଅନ୍ତୁ।" ମୁଁ କହିଲି, "ବାବା ଦେଖନ୍ତୁ, RC clear କରିବି ଯେ ଟିକେ ଚେକ୍ କଲା ପରେ ଆପଣଙ୍କୁ କହିବି।" ସେଇ ଟାଇମ୍ରେ ହଠାତ୍ ଗୋଟେ ଶବ୍ଦ ହେଲା ବମ୍ ଭଳିଆ। ସେତେବେଳକୁ ସମସ୍ତେ ଶବ୍ଦ ହିଁ ଶୁଣିଥିଲି। ତାପରେ ତଳେ ତ ପଡ଼ିଗଲି, ଗଡ଼ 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 ହେଇକି ଗଡ଼ିଲା। ତାପରେ ଆମ ବଗିଟା ଖାଲି ଢଳେଇ ହେଇକି ତଳେ ରହିଗଲା। ଆଉ ଏଇଟା ତ ବହୁତ ଦୁଃଖଦ ଘଟଣା ଥିଲା ସାର୍। ଏଇଟା ତ କହିଲେ ତ କିଛି ଅନୁମାନ କରିପାରିବିନି କି ଭାଷା ସେଟା ମିଳୁନି ସେମିତି ବର୍ଣ୍ଣନା କରିବା ପାଇଁ। ବହୁତ ଲୋକ କାନ୍ଦୁଥିଲେ, ବହୁତ ଲୋକ ପଡ଼ିଯାଇଥିଲେ ତଳେ ଏବଂ ବହୁତ ଲୋକ ଦେଖିଲେ ଯେ ସେ S1 general coach ଆଡ଼େ ଗଲି, ଦେଖିଲା ପରେ ବହୁତ ଲୋକ ତଳେ ପଡ଼ିଥିଲେ ଏବଂ ମରିଥିଲେ ଏବଂ ଛଟପଟ ହେଉଥିଲେ। ଦେଖିକି ମୁଁ ବି ଆଉ ଆଖି ବୁଲେଇ ପାରିଲି ନାହିଁ। ଟିଟି ତ ଆମେ ତିନି ଜଣ ଥିଲୁ। ଜଣେ ଆମର କଣ୍ଡକ୍ଟର ଥିଲେ, B9ରେ ଚେକ୍ କରୁଥିଲେ, ମୁଁ B8ରେ, ଆଉ ଜଣେ ଆମର କଲିଗ ଥିଲେ, B1ରେ ଚେକ୍ କରୁଥିଲେ। କାହାରି ସେମିତି କାହାର କ୍ଷୟକ୍ଷତି ଘଟିନି। ସେ ଟିକେ ଟିକେ ସମସ୍ତେ ପଡ଼ିଥିଲୁ ଆଉ ଆମର କଣ୍ଡକ୍ଟର ଟିକେ ଟିକେ ଗୋଡ଼ରେ ଚୋଟ ଲାଗିଥିଲା। ସେ ବହୁତ ଲୋମହର୍ଷଣକାରୀ ଆୱାଜ ସାର୍, ସିଏ ତ କହିଲେ ଆଉ କିଛି ବର୍ଣ୍ଣନା କରିହେବ ନାହିଁ। ମୁଁ ସେଦିନ B8 check କରୁଥିଲା ବେଳେ ଜଣେ ପ୍ୟାସେଞ୍ଜର ମୋତେ ରିକ୍ୱେଷ୍ଟ କରୁଥିଲା, "ସାର୍, ମୋତେ RC କରି କ୍ଲିୟର କରିଦିଅନ୍ତୁ।" ମୁଁ କହିଲି, "ବାବା ଦେଖନ୍ତୁ, RC clear କରିବି ଯେ ଟିକେ ଚେକ୍ କଲା ପରେ ଆପଣଙ୍କୁ କହିବି।" ସେଇ ଟାଇମ୍ରେ ହଠାତ୍ ଗୋଟେ ଶବ୍ଦ ହେଲା ବମ୍ ଭଳିଆ। ସେତେବେଳକୁ ସମସ୍ତେ ଶବ୍ଦ ହିଁ ଶୁଣିଥିଲି। ତାପରେ ତଳେ ତ ପଡ଼ିଗଲି, ଗଡ଼ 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 ହେଇକି ଗଡ଼ିଲା। ତାପରେ ଆମ ବଗିଟା ଖାଲି ଢଳେଇ ହେଇକି ତଳେ ରହିଗଲା। ଆଉ ଏଇଟା ତ ବହୁତ ଦୁଃଖଦ ଘଟଣା ଥିଲା ସାର୍। ଏଇଟା ତ କହିଲେ ତ କିଛି ଅନୁମାନ କରିପାରିବିନି କି ଭାଷା ସେଟା ମିଳୁନି ସେମିତି ବର୍ଣ୍ଣନା କରିବା ପାଇଁ। ବହୁତ ଲୋକ କାନ୍ଦୁଥିଲେ, ବହୁତ ଲୋକ ପଡ଼ିଯାଇଥିଲେ ତଳେ ଏବଂ ବହୁତ ଲୋକ ଦେଖିଲେ ଯେ ସେ S1 general coach ଆଡ଼େ ଗଲି, ଦେଖିଲା ପରେ ବହୁତ ଲୋକ ତଳେ ପଡ଼ିଥିଲେ ଏବଂ ମରିଥିଲେ ଏବଂ ଛଟପଟ ହେଉଥିଲେ। ଦେଖିକି ମୁଁ ବି ଆଉ ଆଖି ବୁଲେଇ ପାରିଲି ନାହିଁ। ଟିଟି ତ ଆମେ ତିନି ଜଣ ଥିଲୁ। ଜଣେ ଆମର କଣ୍ଡକ୍ଟର ଥିଲେ, B9ରେ ଚେକ୍ କରୁଥିଲେ, ମୁଁ B8ରେ, ଆଉ ଜଣେ ଆମର କଲିଗ ଥିଲେ, B1ରେ ଚେକ୍ କରୁଥିଲେ। କାହାରି ସେମିତି କାହାର କ୍ଷୟକ୍ଷତି ଘଟିନି। ସେ ଟିକେ ଟିକେ ସମସ୍ତେ ପଡ଼ିଥିଲୁ ଆଉ ଆମର କଣ୍ଡକ୍ଟର ଟିକେ ଟିକେ ଗୋଡ଼ରେ ଚୋଟ ଲାଗିଥିଲା। ସେ ବହୁତ ଲୋମହର୍ଷଣକାରୀ ଆୱାଜ ସାର୍, ସିଏ ତ କହିଲେ ଆଉ କିଛି ବର୍ଣ୍ଣନା କରିହେବ ନାହିଁ।